ଦୀର୍ଘ ଏକ ବର୍ଷ ପରେ ଧର୍ମଶାଳା ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁ ବାଦ ବିବାଦ ପରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବେଳେ ଅନେକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ପ୍ରଥମ କରି ଆନୁଷ୍ଠାନିକ ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ବୈଠକରେ ଯୋଗ ଦେବାକୁ ଆସିଥିବାରୁ ତାଙ୍କୁ ବ୍ଲକ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିଡିଓ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଧାୟକ ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେବା ସହିତ ଧର୍ମଶାଳାରେ ଦଳ ମତ ନିର୍ବିଶେଷରେ ବିକାଶ କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରାୟ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ବିଧାୟକ ପିଆର୍ଆଇ ମେମ୍ବରମାନଙ୍କୁ ଉପଯୁକ୍ତ ସମ୍ମାନ ସହିତ ତାଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ବିବରଣୀ ପାଠ କରାଯାଇ ପ୍ରସ୍ତାବ ଦୃଢ଼ୀକରଣ କରାଯାଇ ପାରିତ କରାଯାଇଥିଲା। ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜର ମତ ଉପସ୍ଥାପନା କରି ସମାଧାନ ପାଇଁ ଦାବି କରିଥିଲେ। ବ୍ଲକ ତରଫରୁ ଚଳିତ ବର୍ଷ ପାଖାପାଖି 3 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରାଯାଇଥିବା ସୂଚନା ମିଳିଛି। ବିକଶିତ ଗାଁ ବିକଶିତ ଭାରତ ଯୋଜନାରେ 5 ବର୍ଷରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ଆବାସ ଯୋଜନା, ଖାଉଟି ସାମଗ୍ରୀ ଯୋଗାଣ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ପାଣ୍ଠି ବିନିଯୋଗ ଆଦି ଅନେକ ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ବ୍ଲକରେ ବିଜେଡି ସମିତି ଅଧ୍ୟକ୍ଷ କାର୍ଯ୍ୟ କରୁଥିବା ବେଳେ ନବନିର୍ବାଚିତ ବିଧାୟକ ସ୍ୱାଧୀନ ଭାବେ ବିଜୟ ଲାଭ କରିବା ପରେ ବିଜେପିକୁ ସମର୍ଥନ କରି ବିଜେପି ସଂଗଠନକୁ ସୁଦୃଢ଼ କରିଛନ୍ତି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ମୁଁ ସିଧା ସିଧା ସ୍ପଷ୍ଟବାଦୀ ଗୋଟେ କଥା କହିବି। ଧର୍ମଶାଳାର ପ୍ରଗତି ପାଇଁ ଆମେ ସମସ୍ତେ ନିର୍ବାଚିତ ହୋଇଥିବା ବିଧାୟକ, ନିର୍ବାଚିତ ହୋଇଥିବା ସରପଞ୍ଚ, ପିଏସ୍ ମେମ୍ବର, ୟାନି କି ପିଆର୍ଆଇ ମେମ୍ବର ସମସ୍ତେ ପ୍ରତିବନ୍ଧକ, ସମସ୍ତେ ଧର୍ମଶାଳାର ଉନ୍ନତି ପାଇଁ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ବିଗତ ଦିନରେ ଯେଉଁ ଜିନିଷ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟରେ ବାଜି ଯାଇଥିଲା, ଏହା ହୁଏତ କିଛି କମ୍ୟୁନିକେସନ୍ ମିସ୍କମ୍ୟୁନିକେସନ୍ ହେଇଥାଇପାରେ, କାରଣ ଆମେ ସଂକଳ୍ପବଦ୍ଧ ଅଛୁ ଧର୍ମଶାଳାର ପ୍ରଗତି ପାଇଁ। ତେଣୁ ଆଜି ତାହାକୁ ଲକ୍ଷ୍ୟ କରି ପଞ୍ଚାୟତ ସମିତିର ବୈଠକ ହେଇଥିଲା, ଯାହା ପଞ୍ଚାୟତ ରାଜର ଗୋଟେ ନିୟମାବଳୀ ହିସାବରେ ହେଇଥିଲା। ଏବଂ ଆଜି ଯାହା ଯାହା ଆଲୋଚନା ହେଲା, ପ୍ରାୟ ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ନୁହେଁ, ସବୁ ସରପଞ୍ଚ, ସବୁ ପିଏସ୍ ମେମ୍ବର ଏବଂ ଆମର ଚେୟାରମ୍ୟାନ୍ ବି ନିଜେ ସମସ୍ତେ ତତ୍ପର ଅଛନ୍ତି ଧର୍ମଶାଳାର ପ୍ରଗତି ପାଇଁ। ଧର୍ମଶାଳାର ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତ କେମିତି ଅସହାୟ ନ ପାଉ, ଆ ପାଇଁ ଆମର ଆଜି ଯେଉଁ ପାଣିର ସମସ୍ୟା, ଯାହା ଯାହା ଉନ୍ନତିକରଣ କାର୍ଯ୍ୟ, କେମିତି ଆମେ ଭତ୍ତା ବଣ୍ଟନ ଠିକ୍ରେ ହେଇପାରିବ, ଆବାସଟି ଗୋଟେ ଲୋକ ଠିକ୍ରେ ପାଇପାରିବ, ଗୋଟେ ସରପଞ୍ଚ, ଗୋଟେ ପିଓ ପଞ୍ଚାୟତରେ ଠିକ୍ରେ କାମ କରିପାରିବେ, ତାପରେ ସବୁ ଆଲୋଚନା ହେଇଥିଲା। ଯାହା ମୁଁ ଭାବୁଛି ଆ ପାଇଁ ଧର୍ମଶାଳାର ପ୍ରଗତି ରଥ ଆଉ ଦୁଇ ପାଦ ଆଗକୁ ନିଶ୍ଚୟ ବଢ଼ିଯିବ।
ଟିକେ ସ୍ୱତନ୍ତ୍ର ଭାବରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା ରଖିବେ ବୋଲି କହିଛନ୍ତି। ଧର୍ମଶାଳାରେ ବିଶେଷ କରି ଗ୍ରୀଷ୍ମ ସମୟ ଆସିଲେ ହିଁ ପାନୀୟ ସମସ୍ୟା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ବିଗତ ସରକାରରେ ଆପଣ କେବେ ଦେଖିନଥିବେ କି ଗୋଟେ ଦିନରେ 390ଟା ବୋରିଂ କେବେ ପାସ୍ କରିକି କେଉଁ ବ୍ଲକରେ କରାଯାଏ ନା। ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ଧନ୍ୟବାଦ ଦେବି ଆମର ମାନ୍ୟବର ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ଭାଇଙ୍କି। ଯାହା ହଉ, ତାଙ୍କ ପ୍ରୟାସରେ ଆମେ ଗୋଟିଏ ଦିନରେ, ମୁଁ ଯେତେବେଳେ ଯାଇକି ତାଙ୍କ ପାଖରେ ଚିଠି ନେଇକି ପହଞ୍ଚିଥିଲି, ସେ ଗୋଟିଏ ଦିନରେ ଆମକୁ 390ଟି ବୋରିଂ ଧର୍ମଶାଳାର ପାଣିର ସମସ୍ୟା ପାଇଁ କରିଦେଇଥିଲେ। ଏବଂ ସବୁଠୁ ବଡ଼ ଧନ୍ୟବାଦ ଦେବି, 3 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ସେ 80ଟି ୱାଟର ଟ୍ୟାଙ୍କର ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସରେ ଘର ଘର ପାଣି ଦେବା ପାଇଁ ସେ ବ୍ୟବସ୍ଥା ବି କରିଦେଇଥିଲେ, ଯାହା ମୋଟାମୋଟି ସେ ପାଣି ପାଇଁ 7 କୋଟିରୁ 8 କୋଟି ଉପରେ ବ୍ୟୟ ଅଟକଳ ଆମକୁ ଖର୍ଚ୍ଚ କରିବାକୁ ଅନୁମତି ଦେଲେ, ଯେଉଁଟାକି ଗୋଟେ ସ୍ୱାଗତ ମଧ୍ୟ ଯୋଗ। ଏହା ପୁରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଧର୍ମଶାଳା ସେଥିରେ 1 ନମ୍ବର ଫାଷ୍ଟ ଏ କାର୍ଯ୍ୟରେ ଅଗ୍ରସର ରହିଲା।
ଦେଖନ୍ତୁ, ସମସ୍ତଙ୍କ ସହଯୋଗରେ ଆମେ ଆଜି ପଞ୍ଚାୟତ ସମିତି ମିଟିଂ ହେଲା। ବିଭିନ୍ନ ଏଜେଣ୍ଡା ୱାଇଜ୍ ଆମେ ଆଜି ଆଲୋଚନା କଲୁ। ଏଠି ସାଂସଦଙ୍କ ପ୍ରତିନିଧି, ବିଧାୟକ ନିଜେ ଉପସ୍ଥିତ ଥିଲେ। ଆମ ଜିଲ୍ଲା ପରିଷଦ ମେମ୍ବର, ଅଲ୍ ପିଆର୍ଏମ୍ ମେମ୍ବର ସେଠି ଥିଲେ। ସମସ୍ତେ ଯେଉଁମାନେ ଏଜେଣ୍ଡା ଥିଲା, ଏଜେଣ୍ଡା ଉପରେ ଆମେ ଆଲୋଚନା କଲୁ ଆଉ ସୁଫଳ ସହିତ ଆଲୋଚନା ହେଇଛି। ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତି ଯେମିତି ଆଗାମୀ ଦିନରେ ବହୁତ ଭଲ କାମ ହେଉଥିଲା, ଏବେ ବି ଚାଲିଛି, ଆଗାମୀ ଦିନ ବହୁତ ଭଲ ହେବ ବୋଲି ମୁଁ ଆଶା ବିଶ୍ୱାସ।
ଗୋଟେ ବର୍ଷ ପରେ
ପଞ୍ଚାୟତ ସମିତି ମିଟିଂ ଆଲୋଚନା କାହିଁକି ଏଦିନ ଡେରି ହେଉଥିଲା, ଆମର ଏକ୍ସ ବିଡ଼ିଓ ଯିଏ ଥିଲେ ଦେବେନ୍ଦ୍ର ବାବୁ, ତାଙ୍କୁ ମୁଁ ବାରମ୍ବାର ଅବଗତ ପାଇଁ କରେଇଛି ଆଉ ଏବଂ ମୋ ପାଖରେ ରିଟିନ୍ରେ ବି ରଖିଛି ଯେ ଏଜେଣ୍ଡା ସହ ଆମେ ତାଙ୍କୁ ଦିଆଯାଇଥିଲା, ସେ କିନ୍ତୁ ଏମାନେ କରିନଥିଲେ। ଯାହା ହଉ, ବହୁତ ଲେଟ୍ ବି ହଉ, ଆଜିକା ଡେଟ୍ରେ ଆଜି ଗୋଟେ ସୁଫଳ ମିଟିଂ ହେଲା। ସମସ୍ତଙ୍କ ସହଯୋଗରେ ଆଜି ପଞ୍ଚାୟତ ସମିତି ମିଟିଂ ହେଇପାରିଲା ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ବହୁତ ଭଲ କାମ ଧର୍ମଶାଳା ପଞ୍ଚାୟତ ସମିତିରେ ମିଶିକି ଆଲୋଚନା କରି କରିବୁ।